As you all know, ମୋତେ ରେଗୁଲାରଲି ସୁଟ୍ କରିବାକୁ ପଡ଼େ। ହେୟାର ଷ୍ଟାଇଲିଂ ଅଧିକା କରିବା ଦ୍ୱାରା ଚୁଟି କିଛି ଏମିତି ରଫ୍ ଆଣ୍ଡ ଡ୍ୟାମେଜ୍ ହେଇକି ଥାଏ। ତ ମୁଁ ଖୋଜୁଥିଲି ଏମିତି ଗୋଟେ ଟ୍ରିଟମେଣ୍ଟ ଯୋଉଟାକି ମୋର ଡ୍ରାଇ, ଡ୍ୟାମେଜ୍, ଫ୍ରିଜି ହେୟାରକୁ ଭଲ କରିବ। ଓଲାପ୍ଲେକ୍ସର ଗୋଟେ ଟ୍ରିଟମେଣ୍ଟ ଦେଖିଲି ଯୋଉଟାକି ଏସବୁ ଜିନିଷକୁ ଭଲ କରିବ, କିନ୍ତୁ ସେଟା ବହୁତ ଏକ୍ସପେନ୍ସିଭ୍ ଆଉ ଇଜିଲି ଆଭେଲେବଲ୍ ବି ନୁହଁ। ତାର ଅଲ୍ଟରନେଟିଭରେ ମୋତେ ମିଳିଲା ଏଇ ପ୍ରଡକ୍ଟ, ୱିଶକେୟାରର ବଣ୍ଡ ରିପେୟାର ସାମ୍ପୁ ଆଉ ବୁଷ୍ଟର ସିରମ୍, ଯୋଉଟାକି ଆଫୋର୍ଡେବଲ୍ ଆଉ ଇଜିଲି ଆଭେଲେବଲ୍। ତ ମୁଁ ମୋର ହେୟାର ଟ୍ରିଟମେଣ୍ଟ ଷ୍ଟାର୍ଟ କଲି ଟ୍ରିପଲ୍ ବଣ୍ଡ ରିପେୟାର ସାମ୍ପୁ ଆଉ ବୁଷ୍ଟର ସିରମ୍ ୟୁଜ୍ କରିକି, ଯୋଉଟାକି ସଲଫେଟ୍ ଫ୍ରି, ଲେଦର ଆଉ ପାରାବେନ୍ ଫ୍ରି ବି। ଏ ଟ୍ରିପଲ୍ ବଣ୍ଡ ରିପେୟାର ସାମ୍ପୁ ଆଉ ବୁଷ୍ଟର ସେରମ୍ ପ୍ରମିସ୍ କରେ ଗୋଟେ ୱାଶରେ ହିଁ ହେୟାର ଡ୍ୟାମେଜକୁ ରିଭର୍ସ କରିବାକୁ ଆଉ ଆପଣଙ୍କର ହେୟାରକୁ ଟ୍ରିଟ୍ କରିବା। ଏ ସାମ୍ପୁ ୟୁଜ୍ କରିବା ବହୁତ ହି ଇଜି। ତାପରେ ଆପଣଙ୍କୁ ୟୁଜ୍ କରିବାର ଅଛି ବୁଷ୍ଟର ସେରମ୍। ତାକୁ ରଖିବାର ଅଛି 10 ମିନିଟ୍। ତାପରେ ଆପଣଙ୍କ ଚୁଟିକୁ ୱାଶ କରିବାର ଅଛି। ଏଣ୍ଡ ଏ ବୁଷ୍ଟର ସେରମ୍କୁ ୟୁଜ୍ କରିବା ପରେ, ଟ୍ରଷ୍ଟ ମି, ଆପଣଙ୍କୁ କୌଣସି କଣ୍ଡିସନର କି ରେଗୁଲାର ହେୟାର ମାସ୍କ ଆଉ ୟୁଜ୍ କରିବାକୁ ପଡ଼ିବ ନାହିଁ। ଏଥିରେ ଅଛି ସେରାମାଇଡ୍ସ ଆଉ ପେପ୍ଟାଇଡ୍ସ, ଯୋଉଟାକି ଗୋଟେ ୱାଶ ପରେ ହିଁ ଡିଫରେନ୍ସ ଦେଖେଇଲା ମୋ ଚୁଟିରେ। ଆପଣମାନେ ଦେଖିପାରୁଥିବେ, ମୋର ତ ଡ୍ୟାମେଜ୍ ହେୟାରକୁ ଭଲ କରିକି ଏଇଟା ପୁଣି ଥରେ ହେଲ୍ଦି ଆଉ ସାଇନି ହେୟାର୍ସ ମୋତେ ବ୍ୟାକ୍ ଦେଇଦେଲା। ଯଦି ଆପଣ ବି ଡ୍ରାଇ, ଡ୍ୟାମେଜ୍, ଅନହେଲ୍ଦି ହେୟାରକୁ ନେଇକି ସଫର ହେଉଛନ୍ତି, ଦେନ୍ ୟାକୁ ନିହାତି ଟ୍ରାଏ କରନ୍ତୁ।